ପଦମପୁରରେ କେନ୍ଦୁପତ୍ର ତୋଳାଳିଙ୍କ ଭୋଟ ଏକ ଟର୍ଣ୍ଣିଂ ପଏଣ୍ଟ। ଏହି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ସବୁ ଦଳ ଉଦ୍ୟମ କରୁଛନ୍ତି। ସବୁଜ ହୀରା କୁହାଯାଉଥିବା କେନ୍ଦୁପତ୍ର ତୋଳି ନିର୍ଦ୍ଦିଷ୍ଟ ଋତୁରେ ପଦମପୁର ଅଞ୍ଚଳର ପ୍ରାୟ 65,000 ଲୋକ ଜୀବିକା ନିର୍ବାହ କରିଥାନ୍ତି। ପୂର୍ବରୁ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବା ପାଇଁ ଯିବାବେଳେ ଲୋକ ସର୍ପାଘାତ, ଅଂଶୁଘାତ ଓ ବିଭିନ୍ନ ପ୍ରକାର ଅଘଟଣର ଶିକାର ହେଉଥିଲେ। ଲୋକଙ୍କ କହିବା କଥା, ଏବେ ରାଜ୍ୟ ସରକାର ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରି ସବୁ ପ୍ରକାର ସହାୟତା ଦେଉଛନ୍ତି। ଯାହାଠାରୁ ସହାୟତା ପାଉଛନ୍ତି ତାକୁ ଭୋଟ ଦେବେ। ଭୋଟ ପାଇଁ ମିଛ ପ୍ରତିଶ୍ରୁତି ଦେଉଥିବା ଲୋକଙ୍କୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି।
ବୋନସ୍ ପଇସା ପାଏସୁଁ, ଚପଲ ଥିରଟା ପାଏସୁଁ। ଅସୁବିଧା ବେଲେ ଘର ଦ୍ୱାର ଅସୁବିଧା ହଉଛେ ନ ଆଜ୍ଞା, ନହେଲେ କିଛି ଅସୁବିଧା ନି ହେବା। 20 ଜଟା ଭର୍ନା ହେଲେ ହଉଛେ, ବୋନସ୍ ବି ପଡ଼୍ସି, ସବୁଟା ହେସି। ହେଟା କେତେ ଏଇଥର 60 ଲେଖା, 100 100କେ 100 ହେଇଥିଲା। ଚପଲର ପଇସା ବି ପଡ଼୍ସି, ଛତାଟା ବି ପଡ଼୍ସି।
କାହାକେ ଭୋଟ୍ ଦେମୁ? ଯିଏ ଆମକୁ ସୁବିଧା କରବା ତାହାକେ ଦେମୁ, ଯିଏ କରୁଛନ୍ ତାହାକେ ଦେମୁ। ଛୁଆ ପୁତା ଆମର୍ ଯିଏ ସ୍କୁଲ ନ ପଢୁଛନ୍, ବହି ପତର ପଢୁଛନ୍, ପଇସା ପତର ଚଉଲ ଶାଗ ଯିଏ ଦଉଛେ ଆମେ ତାହାକେ ଦେମୁ।
କେନ୍ଦ୍ର ସରକାର 2018ରେ କେନ୍ଦୁପତ୍ର ଉପରେ ଜିଏସ୍ଟି ଲାଗୁ କରି ପ୍ରତିବର୍ଷ 400 କୋଟି ଟଙ୍କା ଆଦାୟ କରୁଛନ୍ତି। କିନ୍ତୁ ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇଛନ୍ତି କେନ୍ଦୁପତ୍ର ଶ୍ରମିକଙ୍କ ପରିବାର। 2019ରେ ବରଗଡ଼ରେ କେନ୍ଦ୍ରମନ୍ତ୍ରୀ ନିର୍ବାଚନ ପ୍ରଚାର ସଭାରେ ଜିଏସ୍ଟି ପ୍ରତ୍ୟାହାର ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନିର୍ବାଚନ ପରେ ଏହି ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଉପନିର୍ବାଚନରେ ଏହି ପ୍ରତାରଣାର ଉଚିତ ଜବାବ ଦେବା ପାଇଁ କେନ୍ଦୁପତ୍ର ଶ୍ରମିକମାନେ ପ୍ରସ୍ତୁତ ଥିବା କହିଛନ୍ତି। ବାସ୍ତବତା ଭିତରେ ମିଥ୍ୟା ପ୍ରଚାର ଏମାନଙ୍କୁ କେତେ ପ୍ରଭାବିତ କରିବ ତାହା ଜଣାପଡ଼ିନଥିଲେ ବି ଏମାନେ କାହାକୁ ଭୋଟ ଦେବେ ମନସ୍ଥ କରିସାରିଥିବା କହିଛନ୍ତି।
ଆମେ ପତର ତୁଲସୁଁ ଆଉ କାମ ମଜୁରୀ ହେନ୍ତା ଯାଏସୁଁ। କେନ୍ଦୁ ପତର ତୁଲଲେ ଚପଲର ଦେସନ୍, ବସ୍ତାର ଦେସନ୍, ପେନ୍ ବୁତରର ଦେସନ୍, ବୋନସ୍ ପଇସା 50 ଟଙ୍କା ଲେଖା ଦେସନ୍।
ଏଇ ଯେଉଁ ପଦମପୁରରେ ମଧ୍ୟ ପ୍ରାୟ 45,000 ଉର୍ଦ୍ଧ୍ୱ କର୍ମଚାରୀ ଏବଂ ତୋଳାଳିମାନେ କେନ୍ଦୁପତ୍ର ଉପରେ ତାଙ୍କର ଜୀବିକା ପାଇଁ ନିର୍ଭର କରିଥାନ୍ତି। କେନ୍ଦୁପତ୍ର ତୋଳାଳିମାନଙ୍କର ଝିଅମାନଙ୍କର ବାହାଘର ପାଇଁ 25-25 ହଜାର ଦୁଇଟା ଝିଅ ପାଇଁ ବାହାଘରର ସାହାଯ୍ୟ ଥିଲା, ସେମିତି ଛାତ୍ରବୃତ୍ତି ଥିଲା ଏବଂ ଏବେ ବୋନସ୍ ମଧ୍ୟ ଦିଆଯାଉଛି। କିନ୍ତୁ ଯେଉଁ ଦିନଠୁ କେନ୍ଦୁପତ୍ର ସଂସ୍ଥା ଉପରେ ଜିଏସ୍ଟି ଲାଗୁ ହେଲା, ସେଦିନଠୁ 18 ଟଙ୍କା, ମାନେ 100ରେ 18 ଟଙ୍କା ଜିଏସ୍ଟି ବାବଦରେ ଗଲା ପରେ ପ୍ରାୟ ଗଲା 4 ବର୍ଷ ଭିତରେ ଓଡ଼ିଶାର ଏଇ କେନ୍ଦୁପତ୍ର ସଂସ୍ଥାରୁ କେନ୍ଦ୍ର ସରକାର ଜିଏସ୍ଟି ବାବଦରେ ପ୍ରାୟ 400 କୋଟି ଟଙ୍କା ନେଇସାରିଛନ୍ତି।
କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ଶୋଷଣ ଓ ପ୍ରତାରଣାର ପ୍ରତିବାଦ ଏବଂ ବିଭିନ୍ନ ଦାବି ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ପ୍ରତିବାଦ କରାଯାଉଛି। ଅନ୍ୟପକ୍ଷରେ ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳିଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ପାଦକୁ ଜୋତା, ମୁଣ୍ଡକୁ ଛତାଠାରୁ ଆରମ୍ଭ କରି ବୋନସ୍, ଝିଅ ବାହାଘର ପାଇଁ ସହାୟତା ଓ ମୃତ୍ୟୁ ହେଲେ ପରିବାରକୁ 2 ଲକ୍ଷ ଟଙ୍କା ଯାଏଁ ସହାୟତା ଦେଉଛନ୍ତି। ଏଥିପାଇଁ ପଦମପୁରରେ ବିଜେଡିର ପଲା ଭାରି ରହିଥିବା ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି।
କେନ୍ଦୁପତ୍ର କର୍ମଚାରୀମାନଙ୍କୁ ସବୁବେଳେ କେନ୍ଦ୍ର ସରକାରର ଶୋଷଣର ଶିକାର ହେବାକୁ ପଡ଼ୁଛି। ଏନେଇ ପଦ୍ମପୁର କେନ୍ଦୁପତ୍ର ଡିଭିଜନରେ ମଧ୍ୟ କର୍ମଚାରୀମାନେ ଶୋଷଣ ହେଉଥିବା ନେଇ ଅଭିଯୋଗ କରିଛନ୍ତି। ପଦ୍ମପୁରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।